ପଦ୍ମପୁର ସହରର ରିକ୍ରିଏସନ୍ ସେଣ୍ଟରଠାରେ ରାଜ୍ୟସ୍ତରୀୟ ଶୀତ ମହୋତ୍ସବ ଉଦ୍ଘାଟିତ ହୋଇଛି। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ଏହି ଶୀତ ଉତ୍ସବ। ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ରଞ୍ଜନ ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଓଡ଼ିଶା ସରକାର ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ କଳା ସଂସ୍କୃତିକୁ ଜାଗୃତ କରିବା ପାଇଁ ଏଭଳି ଉତ୍ସବମାନ ଆୟୋଜନ କରୁଛନ୍ତି ବୋଲି ଉପସ୍ଥିତ ଅତିଥିମାନେ ମତ ରଖିଥିଲେ। ପଦ୍ମପୁର ସହରରେ ଏକ ନାଟ୍ୟ ମଣ୍ଡପ ତିଆରି ହେବ ବୋଲି ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ ଉଲ୍ଲେଖ କରିଛନ୍ତି। କରୋନା କଟକଣା ଯୋଗୁଁ ଦୀର୍ଘଦିନ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଏହି କାର୍ଯ୍ୟକ୍ରମ ହେବା ଦ୍ୱାରା କଳାକାର ଏବଂ ଦର୍ଶକଙ୍କ ମଧ୍ୟରେ ବେଶ ଆନନ୍ଦର ପରିବେଶ ଦେଖିବାକୁ ମିଳିଥିଲା।
ପଦ୍ମପୁରରେ କିଛି କଳାକାର ତାଙ୍କର ସରକାରଙ୍କୁ ଦାବି ଜଣାଇଥିଲେ ଯେ ଏଭଳି ଉତ୍ସବ ଆମର ଜାଗାରେ କରାଯାଉ। ସରକାର ସେଥିରେ ସ୍ଥିର କଲେ ଯେ ପଦ୍ମପୁରରେ ଶୀତ ଉତ୍ସବ କରାଯିବା ଉଚିତ ଏବଂ ଏହା ଏକ କଳା ସଂସ୍କୃତିର ମାଟି। ଏକ ନାଟ୍ୟ ମଣ୍ଡପ କରିବା ପାଇଁ ସରକାର ମଧ୍ୟ ସ୍ଥିର କରିଛନ୍ତି ଏବଂ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନରସିଂହନାଥରେ ଯେଉଁ ଶୁଭ ମଧ୍ୟ ଦିଆଯାଇଛି ଏବଂ କାର୍ଯ୍ୟକ୍ରମ ପର୍ଯ୍ୟଟନ ବିଭାଗ ତରଫରୁ ଆଗକୁ ନିଆଯିବ।
ଚଳିତ ବର୍ଷଠୁ ସରକାର ଗୋଟେ ନିଷ୍ପତ୍ତି ଗ୍ରହଣ କରିଛି। ରାଜ୍ୟର ବିଭିନ୍ନ ଜାଗାରେ, ମାଲକାନଗିରି ଗୋଟେ ହେଇଥିଲା, ଆଜି ଶୀତ ମୌସମ ଆମର ଜାଗା ରହୁଛି। ଯେଉଁ ଜାଗାରେ ହେଲେ ସେ ଅଞ୍ଚଳର କଳାକାରମାନଙ୍କୁ ଗୋଟେ ମଞ୍ଚ ମିଳିବ ଏବଂ କଳା ସଂସ୍କୃତି ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଶା ସରକାର ମାନେ ନିଷ୍ପତ୍ତି କରିଛନ୍ତି ବିଭିନ୍ନ ଜାଗାରେ ରାଜ୍ୟସ୍ତରୀୟ ମହୋତ୍ସବ କର।
ବିଗତ 2 ବର୍ଷ ହେଲାଣି ଆମେ ବନ୍ଦୀ ଭାବରେ ଯେଉଁ କଳାକାରମାନେ ନିଜର ପ୍ରକୋଷ୍ଠ ଭିତରେ ରହି ଅଡ଼ିଏନ୍ସକୁ ଖୋଜୁଥିଲୁ। ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ଗଭର୍ଣ୍ଣମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ, ସେମାନେ ଆଜି ମୁକ୍ତ ଆକାଶରେ ମୁକ୍ତ ରଙ୍ଗମଞ୍ଚ ଖୋଲିଥିବାରୁ ଆଜି ଆମର କଳାକାରମାନେ ଏଠି ପରଫର୍ମାନ୍ସ ଦେଇପାରିଲେ।
ପଦମପୁର ହେଉଛି ଗୋଟେ କଳା ସଂସ୍କୃତି ଜାଗା। ଇନ ସମସ୍ତେ କଳା ସଂସ୍କୃତିକେ ବହୁତ ଭଲ ପାଏସନ୍ ଆଉ ଶୀତ ଉତ୍ସବଟା ଇନ ଫାର୍ଷ୍ଟ ଟାଇମ୍ ଲାଗି ହଉଛେ, ବହୁତ ଖୁସି ଲାଗୁଛେ। ଏତ୍କି ଥଣ୍ଡାରେ ବି ବହୁତ ଦର୍ଶକ ଦେଖବାର୍ ଲାଗି ଆଇସନ୍, ଏତ୍କି ରାତି ତକ୍।